ଅପା ହିଁ ସେ ସ୍ତ୍ରୀ ଲୋକକୁ ଏ ଘରକୁ ନେଇ ଆସିଛନ୍ତି। ତାଙ୍କର ଏତେ ସାହସ, ସେ ତମ ଉପରକୁ ହାତ ଉଠେଇଲେ। ତମେ ମତେ ଗୋଟେ କଥା କହିଲ ମେଘା, ଯଦି ସେ ସତରେ ତମର ତାରା ମମି ହେଇଥାନ୍ତେ ତାହେଲେ କ'ଣ ତମ ଉପରକୁ ଏମିତି ହାତ ଉଠେଇଥାନ୍ତେ? ନେଭର। ଏସବୁ ହେଉଛି ସେ ଭୂମି ଭାଉଜଙ୍କ ପ୍ଲାନ୍ର ଗୋଟେ ପାର୍ଟ। ଏମିତି କଲେ ସମସ୍ତେ ସିଓର ହେଇଯିବେ ଯେ ସେ ସ୍ତ୍ରୀ ଲୋକ ହେଉଛି ତାରା ମାଇଁ ବୋଲି। ମୁଁ କ'ଣ କହୁଛି ତମେ ସେ କଥା ବୁଝିପାରୁଛ ନା ମେଘା?
ଯଦି ତମ କଥା ସତ ହେଇଥାଏ ଭାଉଜ, ତାହେଲେ ଭୂମି ଭାଉଜଙ୍କ ପ୍ଲାନ୍ରେ ମୁଁ ତାଙ୍କୁ କେବେ ବି ସକ୍ସେସ୍ ହବାକୁ ଦେବିନି। ଆଉ ରହିଲା ସେ ମିଛ ମମଙ୍କ କଥା, ମୁଁ ନିଜେ ତାଙ୍କୁ ଏ ଘରୁ ଧକ୍କା ମାରିକି ବିଦା କରିଦେବି।
ହେଲେ ଏଇଟା କେମିତି ସମ୍ଭବ ମେଘା? ଆଉ ଏବେ ତ ଜୟ ଭାଇ ଆଉ ଲଲିତ ମାମୁଁ ବି ସେ ସ୍ତ୍ରୀ ଲୋକକୁ ତାରା ମାଇଁ ବୋଲି ମାନି ନେଇଛନ୍ତି। ଆମେ ଆଉ କ'ଣ କରିପାରିବା?
ବହୁତ କିଛି କରିପାରିବା। ତମେ ଦେଖିବ ଭାଉଜ, ଯାହା କରିବି ମୁଁ କରିବି। ମୁଁ ସେ ସ୍ତ୍ରୀ ଲୋକକୁ ବହୁତ ଘୃଣା କରେ, ଆଣ୍ଡ ସିଏ ମୋ ମମ୍ କେବେ ବି ନୁହଁ।
ଭୂମି ଅପା, ତମେ ତାରା ମାଇଁଙ୍କୁ ତମ ସାଇଡକୁ ନେଇଗଲ, ଏପଟେ ମୁଁ ବି ମୋ ସୈନ୍ୟ ସାମନ୍ତ ବଢ଼େଇଦେଲି। ଗୋଟେ ନୂଆ ସିପାହୀକୁ ରେଡି କରିଛି ତମ ସାଙ୍ଗରେ ଲଢ଼ିବା ପାଇଁ। ଏବେ ମୁଁ ବି ଦେଖିବି ତମର ଅତି ନିଜର ମଣିଷ ସାଙ୍ଗରେ ତମେମାନେ କେମିତି ଲଢ଼ିବ।
ହଉ ଆସ। ବସ। ମୋତେ ଲାଗୁଛି ବୋଧେ ତମକୁ ବହୁତ ଜୋର ଥଣ୍ଡା ଧରିଦେଲା। ହଁ, ଗୋଟେ ମିନିଟ୍ ନିଅ, ପୋଛି ହେଇଯାଅ, ପୋଛି ହେଇଯାଅ।
ଓ ସରି ସରି।
ୱାସରୁମ୍ ଏଇପଟେ ଅଛି, ଏଇଠୁ ଯାଇକି ରାଇଟ୍ ସାଇଡ଼୍। ଆରେ ଛାଡ଼ ମୋତେ, ଆରେ କ'ଣ କରୁଛ ଇଏ? ଆରେ ଛାଡ଼।
ଆପଣ ମୋ ଇଜ୍ଜତ ବଞ୍ଚେଇଛନ୍ତି, ସେଇଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
ଆରେ ଧନ୍ୟବାଦ ତ ତମେ ଦେଇସାରିଛ, ଛାଡ଼।
ଖାଲି କହିଲେ ତ ହବନି, ମୁଁ ତ ଆପଣଙ୍କ ପାଖରେ ପ୍ରୁଭ୍ କରିବାକୁ ଚାହେଁ ମୁଁ ଆପଣଙ୍କ ପାଖରେ କେତେ କୃତଜ୍ଞ।
ଦରକାର ନାହିଁ, ଷ୍ଟେ ଆୱେ। ତମେ ଏମିତିଆ ଝିଅ ବୋଲି ମୁଁ ବିଲକୁଲ ଜାଣିନଥିଲି।
ଏବେ ତ ଜାଣିଗଲ ନା, କମନ୍, ମୌକାର ଫାଇଦା ଉଠାଅ। କମନ୍।
You ଜଣେ ଅଜଣା ଲୋକ ସାଙ୍ଗରେ ଏତେ କ୍ଲୋଜ୍ ହେଇଯାଉଛ, ତମକୁ ଟିକେ ଖରାପ ଲାଗୁନି?
ମୋର ଭୁଲ ହେଇଯାଇଛି, ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ, ପ୍ଲିଜ୍। ସତ କଥାଟା ହେଲା, ଆଜି ପର୍ଯ୍ୟନ୍ତ ଯେଉଁମାନେ ବି ମୋ ଲାଇଫରେ ଆସିଛନ୍ତି ସେମାନେ ମୋଠୁ ଏଇଆ ହିଁ ଆଶା କରନ୍ତି। ସତ କହୁଛି, ଆଜି ପର୍ଯ୍ୟନ୍ତ ମୋତେ ଆପଣଙ୍କ ପରି କେହି ବି ମିଳିନାହାନ୍ତି। ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ, ପ୍ଲିଜ୍।
ଦୟାକରି ଏ ପାଣି ପିଅନ୍ତୁ, ନିଜକୁ ଥଣ୍ଡା ରଖନ୍ତୁ। ପ୍ଲିଜ୍ ମୋ ଉପରେ ରାଗନ୍ତୁନି।
No thanks.
Please, ଆପଣ ଯଦି ଏ ପାଣି ନ ପିଇବେ ତାହେଲେ ମୋତେ ଲାଗିବ ଆପଣ ମୋତେ କ୍ଷମା କରିନାହାନ୍ତି। ପ୍ଲିଜ୍। Thank you. ମୋ ନାଁ ବିଶାଖା, ସବୁ ମର୍ଦ ମୋ ଆଗେ ଫିକା। କାମ ହେଇଗଲା, ଭିତରକୁ ଆସ।
Yes, you are super.
ସେଇଥିପାଇଁ ତ ମୋ ନାଁ ବିଶାଖା, ମର୍ଦ ସବୁ ମୋ ଆଗେ ଫିକା। ଏ ବିଶାଖା ଥରେ ଯୋଉ କାମ ହାତକୁ ନିଏ ନା, ତାହା ସେ 100% ସକ୍ସେସ୍ କରିକି ରହେ।
ଆଉ ଡେରି କ'ଣ ପାଇଁ? ଷ୍ଟାର୍ଟ। Wow, Visakha, lovely. Keep it up. Visakha, ତମର ତ ଲାଇଫ ବେଟର ହେଇଗଲା ବୋଲି ଜାଣ, ଆଉ ଜୟ ପଟ୍ଟନାୟକର ଲାଇଫ ପୁରା ବର୍ବାଦ। Continue, continue Visakha, continue. Visakha, continue. ଜୟ ଭାଇ, ତୋ ଫ୍ୟୁଚର ଏବେ ମୋ ହାତ ମୁଠାରେ।
ଆଜି ମାଙ୍କ ବିଦାୟର ଦିନ, ତେଣୁ ମାଙ୍କୁ ପୂଜା ଅର୍ଚ୍ଚନା କରି ଆଜି ଆମେ ବିସର୍ଜନ କରିବା।
ହଁ ଭୂମି ବେଟା, ଠିକ୍ କଥା। ତେଣୁ ସେଥିପାଇଁ ଯାହା ସବୁ ଆରେଞ୍ଜମେଣ୍ଟ ଦରକାର ଏବେଠୁ କରିବା ଉଚିତ।
ଭାଉଜ, କଲୋନୀ ଲୋକ ସବୁ ମୂର୍ତ୍ତିକୁ ଏକାଠି କରି ନେବେ ବୋଲି କହୁଥିଲେ, ଆମେ ଆମ ମୂର୍ତ୍ତିକୁ ଦେଇଦବା।
ତାହେଲେ ଅପେକ୍ଷା ଆଉ କାହିଁକି? ଏବେ ବିସର୍ଜନ ପୂଜା ଆରମ୍ଭ କର।
ମମି, ଜୟ, ମୁଁ କ'ଣ କହୁଥିଲି କି ଯଦି ବିସର୍ଜନରେ ଜୟ ଆସିଥିଲେ ଭଲ ହୁଅନ୍ତା। ମୁଁ ତାଙ୍କୁ ସକାଳେ କହିଥିଲି ପୂଜାରେ ଆସିବା ପାଇଁ।
ଭୂମି, ତୁ ତାକୁ ଫୋନ କରିକି ଡାକ ନା, ନହେଲେ ଆମର ଡେରି ହେଇଯିବ। ଅନ୍ୟମାନେ ସମସ୍ତେ ମୂର୍ତ୍ତି ନେଇକି ବିସର୍ଜନ କରିଦେବେ ଆଉ ଆମେ ପଛରେ ରହିଯିବା।
ନାଇଁ ପିଇସୀମା, କିଛି ବି ହେବନି, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କରୁଛି।
Continue, continue. Continue.
ଜୟ ଫୋନ୍ କ'ଣ ପାଇଁ ଉଠାଉନାହାନ୍ତି? ଯଦି ବିଜି ଥାନ୍ତି ତାହେଲେ ବି ତ ରିସିଭ୍ କରି ମୁଁ ବିଜି ଅଛି ବୋଲି କହିଦିଅନ୍ତି। ଆଉ ଆଜି କାହିଁକି?
ଭୂମି, ତୁ ଜୟ ସହିତ କଥା ହେଲୁ କି ନାହିଁ? ହଁ, ଆରେ ଏପଟେ ଶୁଭ ବେଳା ଗଡ଼ି ଯାଉଛି, ଆମେ ଆଉ କେତେ ସମୟ ଅପେକ୍ଷା କରିବା?
ଆକ୍ଚୁଆଲି ଜୟ କାହିଁକି ଫୋନ୍ ରିସିଭ୍ କରୁନାହାନ୍ତି? ମୁଁ ରୋହିତକୁ ଫୋନ୍ କରି ପଚାରି ଦେଉଛି।
ହଉ, ଯାହା କରିବା କଥା ଶୀଘ୍ର କର, ସମୟ ସେପଟେ ଗଡ଼ି ଯାଉଛି।
ଭୂମି ଭାଉଜ, ବିଶାଖା, 1 ମିନିଟ୍। ହ୍ୟାଲୋ।
ହଁ ରୋହିତ, ଜୟ କୋଉଠି ଅଛନ୍ତି?
ଭାଇ ତ କ'ଣ ହେଇଛି ଭାଉଜ? Any problem?
ନା ନା, କିଛି ପ୍ରୋବ୍ଲେମ୍ ନାହିଁ। ସେ ଆଜି ଘରେ ମାଙ୍କ ବିସର୍ଜନ ଅଛି ତ, ସେ ଆସିବେ ବୋଲି କହିଥିଲେ, କିନ୍ତୁ ଫୋନ୍ ରିସିଭ୍ କରୁନାହାନ୍ତି।
ଓହୋ, କିନ୍ତୁ ଭାଉଜ, ଜୟ ଭାଇ ତ ଅଫିସରେ ଅଛି। ହଁ, ଆଉ ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଚାଲିଛି, ସିକ୍ରେଟ୍ ମିଟିଂ ଭାଉଜ। ସେ ଷ୍ଟ୍ରିକ୍ଟଲି କହିଛନ୍ତି ଯେ ଭିତରକୁ କାହାକୁ ଆଲାଉ ନ କରିବାକୁ। ଏମିତିରେ ବି ମୋତେ ବି ଭିତରକୁ ଆଲାଉ ନାହିଁ। ଭାଉଜ, ମୁଁ ରଖୁଛି।
ହଉ, ଠିକ୍ ଅଛି, ଠିକ୍ ଅଛି।
ଭୂମି ବେଟା, କ'ଣ ହେଲା? ରୋହିତ କ'ଣ କହିଲା?
ଡାଡି, ଜୟ ଅଫିସରେ ମାନେ ମିଟିଂରେ ବିଜି ଅଛନ୍ତି। ଚାଲନ୍ତୁ ଆମେ ପୂଜା ଆରମ୍ଭ କରିବା।
ହଁ, ଚାଲ ଚାଲ, ଆଉ ଡେରି କରନି, ପୂଜା ଆରମ୍ଭ କରିଦିଅ।
ହେଇଗଲା, ହେଇଗଲା, ବହୁତ ହେଇଗଲା। ଏତିକି ଫଟୋରେ ତ ପୁରା ପଟ୍ଟନାୟକ ଗ୍ରୁପ ଅଫ୍ କମ୍ପାନୀ ଭୁଷୁଡ଼ି ପଡ଼ିବ। One minute, one minute Bishakha. କ'ଣ ହେଲା ବିଶାଖା?
ବାକି ଟଙ୍କା?
ଓହୋ ବିଶାଖା, ତମ ମୁଖ୍ୟ କାମ ଏବେ ବି ବାକି ଅଛି।
ଚୁଲବୁଲି, ତମେ ମୋତେ ଟିକେ ହେଲ୍ପ କର, ଏ ସବୁ ପ୍ରସାଦ ଗୁଡ଼ାକ ଟିକେ ସାଇଡ୍ କରିଦିଅ, ଆମେ ମାଆଙ୍କୁ ବିସର୍ଜନ ପାଇଁ ନେଇଯିବା।
ଠିକ ଅଛି ଭାଉଜ।
ହେ ଭଗବାନ, ନିଆଁ!
ଭାଉଜ, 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 କଣ ଦରକାର ଥିଲା ନିଆଁ ଲିଭେଇବା କହିଲ? ମୁଁ ସାଙ୍ଗେ ସାଙ୍ଗେ ଯାଇ ଅଏଣ୍ଟମେଣ୍ଟ ନେଇ ଆସୁଛି, ହେଲା? ଭାଉଜ, ଟିକେ ରୁହ, ଠିକ ହେଇଯିବ।
କେଜାଣି କାହିଁ ମୋତେ କିଛି ଠିକ୍ ଲାଗୁନି ଚୁଲବୁଲି, ମୋତେ କେମିତି କେମିତି ଲାଗୁଛି, ମୋ ମନ ଭିତରଟା ଭଲ ଲାଗୁନି ଚୁଲବୁଲି। ମୋତେ ବହୁତ ଡର ଲାଗୁଛି ଚୁଲବୁଲି, ବହୁତ ଡର ଲାଗୁଛି। କେତେ ବଡ଼ ଅଶୁଭ ଘଟଣା ଘଟିଗଲା ଚୁଲବୁଲି, ମାଙ୍କ ଚୁନରିରେ ନିଆଁ ଲାଗିଗଲା।
ଭାଉଜ, ତମେ ଜମାରୁ ବି ଚିନ୍ତା କରନି, ମା ଅଛନ୍ତି ନା, ସବୁ କିଛି ସେ ଠିକ କରିଦେବେ।
Hello Rohit babu, good afternoon.
Good afternoon.
କୁହନ୍ତୁ, କ'ଣ ପାଇଁ ଡକାଇଥିଲେ?
ତମ ନ୍ୟୁଜ୍ ପେପର ପାଇଁ ଗୋଟେ ଧମାକାଦାର ନ୍ୟୁଜ୍ ଅଛି।
ଆଚ୍ଛା, କି ନ୍ୟୁଜ୍ କୁହନ୍ତୁ?
Just a minute.
ମାଇ ଗଡ୍, ଇଏ ତ ଜୟ ପଟ୍ଟନାୟକ। ହେଲେ ଇଏ ଝିଅ କିଏ?
ସେଇ ଯାହାର ଫାଇଦା ଜୟ ପଟ୍ଟନାୟକ ଏମିତି ମଝିରେ ମଝିରେ ଉଠାନ୍ତି, ସେଇଭଳି ଝିଅମାନଙ୍କ ଭିତରୁ ଇଏ ଜଣେ। ଆଉ ଏମିତି ବହୁତ ଝିଅ ଅଛନ୍ତି।
ଓ ମାଇ ଗଡ୍, ଜୟ ପଟ୍ଟନାୟକ ପୁଣି ଏସବୁ? ବାଇ ଦ we, ଜୟ ପଟ୍ଟନାୟକ ଆପଣଙ୍କ ଭାଇ ନା?
ସୋ what, ଭାଇ ହେଲେ କ'ଣ ହେଲା? ଆରେ ସତଟା ସବୁବେଳେ ସାମ୍ନାକୁ ଆସିବା ଉଚିତ। ତ କାଲି ସକାଳେ ତମ ନ୍ୟୁଜ୍ ପେପରର ଫ୍ରଣ୍ଟ ପେଜରେ ଏ ନ୍ୟୁଜ୍ ବାହାରିବା ଦରକାର, ବୁଝିଗଲେ? ଚାରିଆଡ଼େ ଭୂମିକମ୍ପ ହେବା ଦରକାର। ଜୟ ପଟ୍ଟନାୟକ ଜେଣ୍ଟଲମ୍ୟାନ୍, ଫ୍ୟାମିଲିକୁ ଭଲ ପାଉଥିବା ମଣିଷ, ଆଇଡିଆଲ ହଜବ୍ୟାଣ୍ଡ, ବେଷ୍ଟ ବିଜନେସମ୍ୟାନ୍, ତାଙ୍କ କଳାକାରନାମାର ପର୍ଦ୍ଦାଫାଶ। ଇଏ ହେଉଛି ଜୟ ପଟ୍ଟନାୟକର ଅସଲ ଚେହେରା।
ଓକେ ସାର୍, କାମ ହେଇଯିବ। ଆପଣ ଟିକେ ଫଟୋ ସବୁ ସେଣ୍ଡ କରିଦିଅନ୍ତୁ।
ଓ ସିଓର,
ଓକେ ସାର୍, ଆସୁଛି, ବାଏ।
Bye bye.
ଜୟ, ଛି ଛି ଛି, ତମେ ଏତେ ତଳୁ ଖସିଗଲ। I hate you. ନା ୟାର, ମୁଁ ଏତେ ସମୟ ଅପେକ୍ଷା କରିପାରିବିନି ନା, ଜମା ନୁହେଁ। କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି? ବୁମ୍ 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 ଧମାକା।